କି ବାଳ ଉପାଧି ପାଇଛ କିରେ? ବଡ଼ ବଡ଼ ଉପାଧିରେ ଥାଇ ଗୋଟେ ସମସ୍ୟାର ସମାଧାନ କରିପାରୁନା, ଗୋଟେ ଝିଅର କରୁଣ ଦୁଃଖ, ତା ମନ କଥା କେବେ ବୁଝିପାରୁନା। ଏଥିରେ କହୁଛ ଆମେ ଲେକ୍ଚର, ପ୍ରିନ୍ସିପାଲ। ପ୍ରିନ୍ସିପାଲ ନା ପ୍ରିନ୍ସିପାଳ? ଆଜ୍ଞା ନମସ୍କାର, ଆପଣଙ୍କର ପ୍ରିୟ ମୁଁ ଟିକେ ଛତରା। ଆଉ ଏକ ଜଘନ୍ୟ ଅପରାଧ ଭିଡ଼ିଓକୁ ମୁଁ ଦୁଃଖର ସହିତ ଆପଣଙ୍କ ପାଖରେ ସେୟାର କରୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବେ ଆଉ ସେ ଝିଅଟି ପାଇଁ, ଝିଅର ଆତ୍ମାର ସଦ୍ଗତି ନିମନ୍ତେ ଜଗତର ନାଥ ଜୟ ଜଗନ୍ନାଥ ନିକଟରେ ଟିକେ ପ୍ରାର୍ଥନା କରିବେ। ଆପଣମାନେ ଜାଣିଥିବେ, ବାଲେଶ୍ୱରର ଏଫ୍ଏମ୍ କଲେଜର ଝିଅ ସୌମ୍ୟଶ୍ରୀ ବିଶି ଗତକାଲି ରାତିରେ ତାଙ୍କର ଦେହାନ୍ତ ହେଇଯାଇଛି। ସେ କଥା କହିଲା ବେଳକୁ ମୋ ଛାତି ଥରି ଯାଉଛି। ଆମ ପାଖରୁ ଚାଲି ଯାଇଥିବା ଭଉଣୀ ତା ନିଜ ମୁଖରୁ କ'ଣ କହୁଛି, ଟିକେ ଶୁଣନ୍ତୁ।
ମୋ ନାଁ ସୌମ୍ୟାଶ୍ରୀ ବିଶି। ମୁଁ ଫକୀରମୋହନ ସଂସ୍କୃତ ମହାବିଦ୍ୟାଳୟରେ ବିଏ ବିଏଡ଼୍, ଯେଉଁ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଅଛି, ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରୀ। ମୋ ଡିପାର୍ଟମେଣ୍ଟର ଯେଉଁ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ HOD ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ ସାର୍, ସିଏ ମୋତେ ବିଗତ କିଛି ମାସ, 6 ମାସ 8 ମାସ ତଳେ ମୋତେ ସାର୍ ମାନେ ସବୁକିଛି ଠିକ୍ଠାକ୍ ଥିଲା। ପ୍ରଥମରୁ ଆଡ଼ମିସନ୍ ପାଖରୁ ସବୁକିଛି ଠିକ୍ଠାକ୍ ଥିଲା, ସବୁକିଛି ଠିକ୍ ହିଁ ଚାଲିଥିଲା। ତ ସବୁକିଛି ଠିକ୍ ହିଁ ଚାଲିଥିଲା। ତ ଦିନେ ଏମିତି ଘଟଣା ହେଲା କି ସାର୍ ମୋତେ କଲେଜ ଫିଲ୍ଡ ପାଖରେ ଦେଖା ହେଇଥିଲା। ସାର୍ ମୋତେ ପଚାରିଲେ ସବୁ ମାନେ ଖବର କ'ଣ କ'ଣ ନାହିଁ, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି, ସାର୍ ଟିକେ ପଢ଼ାପଢ଼ିରେ ଅସୁବିଧା ହେଉଛି, କହିଲେ ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର। ସେଇଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍ ଫେଭର ଅର୍ଥ କେଉଁ ଫେଭର କଥା ଆପଣ କହୁଛନ୍ତି? ନା ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ କ'ଣ କହିବି, ସେଇ କଥା କହିଲେ। ମୁଁ ସାର୍ଙ୍କୁ ସେଠି କିଛି ବି କହିନି କି କାହାକୁ ବି କିଛି କହିଲି, ସିଧା ମୁଁ ରୁମ୍କୁ ପଳେଇ ଆସିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷଟା ମୁଁ ଚାପିକି ରଖିଲି, କାହା ସାଙ୍ଗସାଥି ଭଲ ମନ୍ଦ କାହାକୁ ବି ମୁଁ ଜଣେଇନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ସେଇ ଜିନିଷଟାକୁ ମାଇଣ୍ଡରେ ରଖିଲେ। ତ ଇଣ୍ଟେନ୍ସନାଲି ସାର୍ କ'ଣ କଲେ, ମୋର ମତଲବ କ୍ଲାସ୍ରେ ଆଟେଣ୍ଡାନ୍ସ ସରିଥିଲା, ମୁଁ ଆବସେନ୍ସ ଥିଲି। ତାର ଭ୍ୟାଲିଡ଼ ରିଜନ୍ ବି ସାର୍ଙ୍କୁ ମୁଁ ଦେଇଥିଲି କି ଯେଉଁ ମୁଁ ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର୍ ଅଛି, ସେଇ କଲେଜରେ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ଆସିନଥିଲି, ମୋ ମାଆଙ୍କର ଅପରେସନ୍ ଥିଲା, ଆଉ ମୋ ବଡ଼ ଜେଜେଙ୍କ ଦେହାନ୍ତ, ଅଜାଙ୍କ ଦେହାନ୍ତ ଏକା ସହିତ ହେଇଥିଲା, ଯେଉଁଥିପାଇଁ କି ମୁଁ ସାର୍ଙ୍କୁ ଅବଗତ ବି କରିଥିଲି। ତାପରେ ବି ସେ ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନଥିଲେ। ତ ମୁଁ ସେ କଥା ବି ୱରିଡ୍ ନଥିଲି, ଆପଣ ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି, ୱରିଡ୍ ନଥିଲି। କିନ୍ତୁ ଆପଣ କ'ଣ କଲେ, କ୍ଲାସ୍ରେ ମୋତେ ସମସ୍ତଙ୍କ ଆଗରେ ଛିଡ଼ା କରି ଅପମାନ କରାଇଲେ ବାର ବାର, ତୁ କ୍ଲାସ୍ ଆସୁନୁ, ଇଏ କରୁନୁ, ସିଏ କରୁନୁ। ଥରୁଟେ କହିଲେ, ଥରେ ଡାଉଟ୍ କ୍ଲାସ୍ କଲେ, ଡାଉଟ୍ କ୍ଲାସ୍ରେ ମୋ ଡାଉଟ୍ ତ କ୍ଲିୟର୍ କଲେନି, ଉଲ୍ଟା ଆପଣ ମୋତେ ସିଧା ସିଧା ଧମକ ଦେଲେ କ'ଣ ନା ମୁଁ ତ ପେପର ବ୍ୟାକ୍ ଲଗେଇଦେବି, ତୋତେ ଫେଲ୍ କରିଦେବି, ମୁଁ ଯେ ଯାଏ ତୋତେ ପାସ୍ କରେଇବିନି, ତୋତେ କିଏ ପାସ୍ କରିବ ମୁଁ ବି ବେଳେ ଦେଖିବି, ତୋତେ 6 ବର୍ଷ ବସେଇ ରଖିବି, ଏମିତି ବହୁତ ସାରା କଥା କହିଲେ। ଆହୁରି ଥରେ କ୍ଲାସ୍ରେ ମୁଁ 4 ମିନିଟ୍ ମାତ୍ର, ଏଇ ଯେଉଁ ଟ୍ରେନିଂ ଥିଲା କଲେଜ ଟ୍ରେନିଂ ସାରି ମୁଁ ଯାଇଛି କ୍ଲାସ୍, ଡାଇରେକ୍ଟ କ୍ଲାସ୍ ଯାଇଛି, ମୁଁ ରୁମ୍କୁ ବି ଯାଇନି, ମାତ୍ର 4 ମିନିଟ୍ ଲେଟ୍ ହେଇଥିଲା। ମୋତେ କ୍ଲାସ୍ରେ ଛିଡ଼ା କଲେ 40 ମିନିଟ୍, 40 ମିନିଟ୍ ଛିଡ଼ା କଲେ।
ସେ ସାର୍ ତାଙ୍କ ନାଁ କ'ଣ, କେଉଁ ବିଭାଗରେ ଅଛନ୍ତି?
ମୁଁ ପୁରା କହିଲି, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର HOD, head of the department Samir Kumar Sahu sir, ସେ ହିଁ ମୋତେ ଏସବୁ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ମୋତେ ମାନସିକ ନିର୍ଯାତନା କରୁଛନ୍ତି, ମୋ ଘରକୁ ବାର ବାର ଫୋନ୍ କରୁଛନ୍ତି, ଫୋନ୍ କରି ବାପାଙ୍କୁ ଇଆଡ଼ୁ ସିଆଡ଼ୁ ମୋ ନାଁରେ ମିଛ କହିଛନ୍ତି। ମିଛ କହିଲା ପରେ ଏସବୁ କ୍ଲାସ୍ରେ ସାଙ୍ଗମାନଙ୍କ ଆଗରେ ତ ଅଫେନ୍ସ ହେଲି, ମେଣ୍ଟାଲି ମୋତେ ଗୋଟେ ହାରାସ କଲେ। ଯେଉଁ ମୋତେ ଫେଭର କଥାଟା କହିଥିଲେ, ସେଇ କଥା ମୋ ମାଇଣ୍ଡରେ ଚାଲିଲା। ତାପରେ ବାପା ମୋତେ ଯେଉଁ ସବୁ କଥା କହିଲେ, ଯେଉଁ ସବୁ ଗାଳି, ବାପା ତ ଜାଣିନାହାନ୍ତି କଥାର ସତ୍ୟତା କେତେ ମିଛ, ଯେହେତୁ ମୁଁ ବାପାଙ୍କୁ ଜଣେଇ ନଥିଲି। ତ ମୋତେ ଯେଉଁ ସବୁ କଥା କହିଲେ, ଯେଉଁଥିପାଇଁ କି ମୋତେ ଆଉ ବିଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେ ପ୍ରେସର ରହିଲି, ଯେଉଁଥିପାଇଁ କି ମୁଁ ଆଟେମ୍ପ୍ଟ ସୁଇସାଇଡ଼ ମୁଁ
ଭଉଣୀ, ଗୋଟେ କଥା କହିବି, ତମେ ଜଣେ ସେଲ୍ଫ ଡିଫେନ୍ସର ଟ୍ରେନର, ସାହସିକତାର ଉଦାହରଣ ସମାଜ ପାଇଁ। କିନ୍ତୁ ତମେ ତ ଏବେ ଆମ ଗହଣରେ ନାହଁ, ଅତ୍ୟନ୍ତ ଦୁଃଖ ଲାଗୁଛି। କିନ୍ତୁ ଯେଉଁ ନିଷ୍ପତ୍ତିଟା ନେଲ, ଏଇଟା ଉଚିତ ନୁହଁ। ଉପରେ ଥାଇ ନିଶ୍ଚୟ ଟିକେ ଭାବୁଥିବ, କିନ୍ତୁ ଯେଉଁ ନିଷ୍ପତ୍ତି ନେଲ ଆତ୍ମାକୁ ପ୍ରବଳ ଜୋରରେ ବାଧିଥିବ, ମାନସିକ ଚାପରେ ନିହାତି ରହିଥିବ, ତାପରେ ଯାଇକି ଡିସିସନ୍ ନେଲ। ସେଥିଲାଗି ମନରେ ପ୍ରବଳ କୋହ ଉଠୁଛି ମୋର, ଏ ଓଡ଼ିଶାବାସୀଙ୍କର ବି ଟିକେ ନ୍ୟାୟ ପାଇଁ। ଏଜୁକେସନ୍ ଡିପାର୍ଟମେଣ୍ଟର HOD Samir Kumar Sahu, ତତେ ଗୋଟେ କଥା କହିବି, ତୁ ଗୋଟେ ଗୁରୁ ନା ଭକ୍ଷକ ନା ରାକ୍ଷସ? ତୋର ପରିବାର ଅଛନ୍ତି, ତୋର ମା ଭଉଣୀ ଅଛନ୍ତି। ହଁ, କେଉଁ ଭଳିଆ କଥାବାର୍ତ୍ତା କାହାକୁ କରନ୍ତି, ତତେ ଟିକେ ସାଧାରଣ ଜ୍ଞାନ ନାହିଁ? ତା ଛଡ଼ା ତତେ ଯେ ଚାକିରି ଦେଇଛି, ମୁଁ ତ ବାଳ ଅଧିକ ପାଠଶାଠ ପଢ଼ିନି, ତତେ କିଏ ଚାକିରି ଦେଇଥିବ ମୁଁ ବି ସେ କଥା ଜାଣିନି। ତୋର କ'ଣ ଦେଖି ତତେ ସେ ଚାକିରି ଦେଲା? ମୋତେ ଲାଗୁଛି ତୁ ବୋଧେ ଦଲାରିଆଟା, କରପସନ୍ ମାଧ୍ୟମରେ ତୁ ଚାକିରି ପାଇଛୁ। ତୋର ମା ଭଉଣୀ ଅଛନ୍ତି, ଖରାପ ଲାଗୁଛି ମା କଥାଟା ନେଇଗଲି ଆଜ୍ଞା, କିଏ ଖରାପ ଭାବିବେନି। ତୋର ଭଉଣୀ ଅଛନ୍ତି, କେବେ ଭାବିଛୁ ଗୋଟେ ଝିଅକୁ ନିଜ ଝିଅ ଭଳିଆ କେବେ ଦେଖିଛୁ?
ତା ସାଙ୍ଗରେ କେମିତି ବ୍ୟବହାର କରାଯାଏ? କାହିଁ ତୋ ଭଉଣୀ ପାଖରେ ଶୋଇ ପଇଲୁନୁ? କିଛି ଲୋକ ଅଛନ୍ତି, ଯଦି ମୁଁ ଏଇ କଥା କିଛି କହିବି, ସେ ବି ମୋତେ କମେଣ୍ଟ କରିବେ, ଟିକେ ଛତ୍ରା, ତୁ କ'ଣ ତୋ ଭଉଣୀ ପାଖରେ ଶୋଇଛୁ କି? ଛାତି ଗରମ ହେଇଯାଉଛି, ରକ୍ତ ଗରମ ହେଇଯାଉଛି, ରୁମ ଟାଙ୍କୁରି ଉଠିଛି ଏକଥା ଶୁଣିଲା ବେଳକୁ। ସେ ସୌମ୍ୟଶ୍ରୀ ବିଶି ଯେଉଁ କଥାବାର୍ତ୍ତା ମିଡ଼ିଆ ସାମ୍ନାରେ କରିଛନ୍ତି, ମାନେ କହିଲା ବେଳକୁ ଆପଣମାନଙ୍କ ରକ୍ତ କ'ଣ ହେଉଥିବ? ଇଏ ଗୋଟେ ଲେକ୍ଚର। ଏ ଶଳା ସମୀର କୁମାର ସାହୁକୁ ଯିଏ ବି ଚାକିରି ଦେଇଥିବ, ତାର ବି ଭଉଣୀ ସ୍ତ୍ରୀ ଠିକ୍ ନଥିବେ। ସିଏ ବି କେଉଁ କାହାକୁ ଯାଇକିରି ଦେଖାଉଥିବେ, ଛାଇଆ ଖୋଲିକିରି ତା ଭଉଣୀ ଦେଖାଉଥିବ, ତା ସ୍ତ୍ରୀ ବି ଦେଖାଉଥିବ। କିନ୍ତୁ ସରକାରର ଏଠି ପ୍ରତ୍ୟେକ କ୍ଷେତ୍ରରେ ଭୁଲ ଅଛି ଆଜ୍ଞା। ମୁଁ ଅଧିକ ପାଠ ପଢ଼ିନି, ଶିକ୍ଷାଗତ ଯୋଗ୍ୟତା ମୋର କମ୍। ଏମାନଙ୍କୁ ଯିଏ ଚାକିରି ଦେଇଛି, କ'ଣ ଦେଖି ଚାକିରି ଦେଲା? ଯିଏ ବି ଚାକିରି ଦେଇଛି, ସିଏ ବି ବୋଧେ କରପସନରେ ବି ଜଏଣ୍ଟ ହେଇଥିବ। ମାଂସାଶୀ ହଉ କି ଅର୍ଥଲୋଭୀ ହଉ, ତା ଭଉଣୀ ବି, ତା ମା ବି ଠିକ୍ ନଥିବ, ତା ସ୍ତ୍ରୀ ବି ଠିକ୍ ନଥିବ। ଯିଏ କ'ଣ କରିବା କଥା କର। ଇଏ କମେଣ୍ଟ, ଏ ଭିଡ଼ିଓ ଦେଖିଲା ପରେ ତମେମାନେ ମୋ ଭିଡ଼ିଓ ଦେଖିବ ତ, ଦେଖିଲେ ମୋର କେଞ୍ଚିବ, ବାଳ ବଙ୍କା କରିବ। ମୁଁ ତମ ବିରୁଦ୍ଧରେ କହୁଛି। ତମର ଗୋଟା ଏତେ ହୀନ ମାନସିକତା, ଛି। ସେ ପୁଣି ତତେ କହୁଛି, ମୁଁ ସେଲ୍ଫ ଡିଫେନ୍ସର ଗୋଟେ ଟ୍ରେନର, ମୋ ମାଆଙ୍କର ଅପରେସନ୍ ଚାଲିଥିଲା, ତୁ ତାକୁ ଧମକ ଦେଖାଉଛୁ, ପେପର ବ୍ୟାକ୍ ଲଗେଇଦେବି, ପରୀକ୍ଷା ହଲରେ ବସେଇ ଦେବିନି, ତାକୁ ଅପମାନ କରୁଛୁ, ଫେଭର ମାଗୁଛୁ। ଫେଭର କ'ଣ ବେ? ତୋ ଭଉଣୀକି ଫେଭର ମାଗୁନୁ? ଆଁ, ମୋତେ ତ ଲାଗୁଛି ପ୍ରତ୍ୟେକ ଦିନ କ୍ଲାସ୍ ସରିଲା ପରେ ତୋ ଭଉଣୀ ସାଙ୍ଗରେ ଚକୋଲେଟ୍ ଫ୍ଲେଭର, ସ୍ୟାଣ୍ଡ ଫ୍ଲେଭର, ଭଲ ଭଲ ଯେଉଁ କଣ୍ଡମ ନୁହଁ, କଣ୍ଡମ ତୋ ଭଉଣୀ ପାଖରେ ନେଇକିରି ବୋଧେ ତୁ ତମ ଭାଇ ଭଉଣୀ ବୋଧେ ଏକାଠି ହେଇକିରି ଶୋଉଥିବ। ଫେଭର ଖୋଜୁଛୁ? ଆଁ, ସତ କଥା କହୁଛି, ତୁ ତ ଆଇନ ହାତକୁ ଚାଲିଗଲୁ। ଛାଡ଼, ଆଉ କହିଲେ ଆପଣମାନେ ବି କହିବେ ଟିକେ ଛତ୍ରା ଏଇଭଳିଆ କଥାବାର୍ତ୍ତା କରୁଛି। ଆପଣମାନଙ୍କ ରକ୍ତ ବି ଗରମ ହେଇଯାଉଥିବ। ଏତେ ହୀନ ମାନସିକତା। ଇଏ ସମସ୍ତେ କରପସନରେ ବନ୍ଧା। ସେ HOD, principal, ଯିଏ ବି ଚାକିରି ଦେଇଛି, ଗଣଶିକ୍ଷା ବିଭାଗ ଆଉ ଯେଉଁ ପ୍ରଶାସନ ବି ବନ୍ଧା। ସେ ଝିଅ ପୁଣି କହୁଛି SP Niranjan sir. Sir, ଆପଣଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରୁଛି। ଆପଣଙ୍କ ସାମ୍ନାରେ ଗୋଟେ ଝିଅ ଯେତେବେଳେ ଅଭିଯୋଗ କରୁଛି, ସେ କ'ଣ ମିଛରେ ଅଭିଯୋଗ କରେ? ଆପଣ ଟିକେ ତଦନ୍ତ କରିପାରିଲେ ନାହିଁ? ସେ ଲିଖିତ ଅଭିଯୋଗ କରିନପାରେ, ଆଟଲିଷ୍ଟ ପଚାରି ଦେଇପାରିଥାନ୍ତେ, ସମାଧାନ କରିଦେଇଥାନ୍ତେ, ଝିଅକୁ ଆଶ୍ୱାସନା ଦେଇଥାନ୍ତେ। ଏ ଝିଅର ଅବସ୍ଥା ଏବେ କ'ଣ ହେଲା? ଯଦି ସେ ଆପଣଙ୍କ ଝିଅଟି ହେଇଥାନ୍ତା, ଆପଣଙ୍କ ଭଉଣୀଟି ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଲଜ୍ଜା ଲାଗୁଛି ସାର୍। ଆପଣ ଜଣେ SP, ଆପଣ ଖାକି ବର୍ଦ୍ଦି ପିନ୍ଧିଛନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣଙ୍କୁ ଧର୍ମ ସହିବନି। ଆପଣ ସେ ବର୍ଦ୍ଦିର ଅପମାନ କରିଛନ୍ତି। ଆଉ ସେ ଝିଅ କଲେଜର ଇଣ୍ଟରନାଲ କମିଟିରେ ବି ଅଭିଯୋଗ କରିଥିଲା। ସେଇ ଇଣ୍ଟରନାଲ କମିଟି ଆଜ୍ଞା ମୁଁ କ'ଣ ଜାଣିନି, ମୁଁ ତ ଅଧିକ ପାଠଶାଠ ପଢ଼ିନି। ସେ ଭଉଣୀ ଯେଉଁ ବିଇଡ଼ି ଫିଡ଼ି କ'ଣ କରୁଛି, ସେ ଯାକେ ମୁଁ ଯାଇନି ଆଜ୍ଞା। ମୁଁ ଏତିକି ଜାଣିଛି, କିଛି ସୁରକ୍ଷା ପାଇଁ କଲେଜରେ ଗୋଟେ କମିଟି ଗଠନ କରାଯାଏ ଛାତ୍ରମାନଙ୍କର। ତମେ ସେ ଝିଅର ମନ କଥା ବୁଝିପାରିଲ ନାହିଁ? ଝିଅଟା ସତ୍ୟ କହୁଛି କି ମିଛ କହୁଛି, ତାକୁ ଟିକେ ତଦନ୍ତ କରିପାରିଲନି କି ଝିଅକୁ ଆଶ୍ୱାସନା ଟିକେ ଦେଇପାରିଲନି? ଝିଅର ସାଙ୍ଗସାଥି ବା ତମେ, ସେ ଝିଅଟା କେମିତିକା ତମେ ଟିକେ ଜାଣିପାରିଲ ନାହିଁ? ଆରେ ଶୁଣ, ସେ ଝିଅଟା କେତେ ଭଲ, ଟିକେ ଶୁଣ ଏ ସାରଙ୍କ ଠାରୁ।
ୟାର ପଦକ୍ଷେପ ନେବାର ଗୋଟିଏ କାରଣ ହେଉଛି, ସେ ପ୍ରିନ୍ସିପାଲ ଆଉ ସେ ଯେଉଁ ଲେକ୍ଚର, ଯେଉଁ HOD ଅଛନ୍ତି, ସେମାନେ ଗୋଟିଏ ଖିଅରେ ଛିଡ଼େଇ ପାରିଥାନ୍ତେ। କିନ୍ତୁ ଆଜି କାହିଁକି ସେ ମରଣ ଯନ୍ତା ଭିତରକୁ ଗଲା ଏବଂ ଆଜି ମରିଗଲା? ପ୍ରିନ୍ସିପାଲ ଜଣେ, ତମେ ଗୋଟେ ଅଟୋନମସ୍ କଲେଜ ପ୍ରିନ୍ସିପାଲ, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍, ଆପଣ ଯୋଗ୍ୟତା ନାହିଁ ଯଦି ବସିଛନ୍ତି କାହିଁ ସେଠି? ଗୋଟେ ପିଲାଟି ଆଜି 6 ମାସ କାଳ ଟର୍ଚର ହେଉଛି, ଷ୍ଟ୍ରେସ୍ ହେଉଛି। ଆମ କଲେଜ ବି ସେ ପଢୁଥିଲା।
ଆପଣ ବି ସାର୍ ପ୍ରିନ୍ସିପାଲ ଅଛନ୍ତି, ଆପଣ ବି ପାଠ
ନାଇଁ, ମୁଁ ପ୍ରିନ୍ସିପାଲ ନାହିଁ, ମୁଁ ଲେକ୍ଚର ଅଛି। ପ୍ରିନ୍ସିପାଲ ସେଠି ଠିଆ ହେଇଛନ୍ତି। ମୁଁ ସେଠି ଫିଲୋସଫି, ହଁ, ମୁଁ ଲଜିକ୍ ଲେକ୍ଚର ଅଛି ଫିଲୋସଫିରେ, ମୁଁ ତାକୁ ପଢେଇଛି।
ପିଲା ଥିଲା, କେମିତି ଆପଣ?
ସିଏ ପିଲାଟି କାଳରୁ ମୋତେ ରାକ୍ଷୀ ବାନ୍ଧେ। ଇଏ ମୋ କକା ହୁଅନ୍ତି, ମୋର ଘର ସମ୍ପର୍କୀୟ, ମୋତେ ରାକ୍ଷୀ ବାନ୍ଧେ, ମୋ ଭଉଣୀ ସିଏ। ପିଲାଟି ଏଭଳି ସୁଶୀଳ ଏବଂ ଏତେ ଭଦ୍ର କୁହା ନଯାଏ। ଅଳ୍ପକେ ଲୋକକୁ ମାନେ ମୋଲ୍ଡ କରିଦେବ। ଏବଂ ସେଲ୍ଫ ଡିଫେନ୍ସ ଟ୍ରେନର ଥିଲା, ହେଡ୍ ଷ୍ଟ୍ରଙ୍ଗ ଝିଅ ଏବଂ ପାଠରେ ବଡ଼ ଧୁରନ୍ଧର। 518 ନମ୍ବର ରଖିଥିଲା +2ରେ। ଏତେ ଭଲ କରିସାରିଲା ପରେ ସେଭଳିଆ ପିଲାକୁ ତୁମେ ଟର୍ଚର କର କେମିତି? ତୁମେ ତ କହିପାରିଥାନ୍ତ, ତୁମେ ପରା ଟିଚର, ସିଏ ତୁମର ଝିଅ, ତୁମ ଭଉଣୀ। ପ୍ରିନ୍ସିପାଲ ଜଣେ ଏତେ ବୟସ୍କ, ତୁମେ ତାଙ୍କ ଝିଅଟାକୁ ଗୋଟେ ବୁଝେଇ ପାରିଲନି? ଆଜି ପୁଡ଼ି ସେ ମରିଗଲା।
ଆଉ ରହିଲା ତାର ସାଙ୍ଗସାଥି ମାନେ, ତମେ ତା ସାଙ୍ଗସାଥି ତି? ଯଦି ଦୁଃଖର ସୁଖର ସାଥୀ କିଏ, ସେ ହେଉଛି ସାଙ୍ଗସାଥି। ସାଙ୍ଗ ଜଣେ ସାଙ୍ଗ ଯଦି ଅସୁବିଧାରେ ପଡ଼ିଥାଏ, ସାଙ୍ଗ ତା ଭାଷା ନ କହିବା ପୂର୍ବରୁ, ତା ମନ କଥା ନ କହିବା ପୂର୍ବରୁ ତା ସାଙ୍ଗ ଜାଣିପାରିଥାଏ ମୋ ସାଙ୍ଗ ଅସୁବିଧାରେ ଅଛି। ତମେ କ'ଣ ତମ ସାଙ୍ଗକୁ ଚିହ୍ନି ପାରିଲ ନାହିଁ? ସେ ଏଚୋଡ଼ି କଥାରେ ପଡ଼ିକିରି ତମେ ତା ବିରୁଦ୍ଧରେ ଲେଖା କିଛି ଲେଖିକିରି ଦରଖାସ୍ତ ଦେଇ ପ୍ରିନ୍ସିପାଲଙ୍କ ସାମ୍ନାରେ ନେଇ ଥୋଇଦେଲ। ଭାବି ପାରିଲ ନାହିଁ ଏ କଥା କେତେ ଦୂର ସତ୍ୟ, ସତ୍ୟତା ଏ କଥାରେ କିଛି ଅଛି, ସେ ସାଙ୍ଗର ଜୀବନ କ'ଣ ହବ, ସେ ତମ ସାଙ୍ଗତି ଧିକ୍। ତମେ ସତ କଥା ସଦାବେଳ ପାଇଁ ତମେ ମନେ ରଖିବ, ଯେତେବେଳ ପର୍ଯ୍ୟନ୍ତ ତମେ ବଞ୍ଚି ରହିଥିବ ସଦାବେଳେ ପାଇଁ ତମ ମନ ଭିତରେ ଗୋଟେ ଭୟ ସୃଷ୍ଟି ଥିବ, ସୌମ୍ୟଶ୍ରୀ ବିଶିକି ଆମେମାନେ ମାରି ଦେଇଛୁ। ସେ ଭୟ ସଦାବେଳେ ପାଇଁ ତମ ମନରେ ରହିବ, କେବେ ବି ତମେ ଶାନ୍ତିରେ ରହିବନି। ସେ ଝିଅର କରୁଣ ଦୁଃଖ ତମେ ଜାଣିପାରିଲ ନାହିଁ, ତା ମନ କଥା ତମେ ବୁଝିପାରିଲ ନାହିଁ, ପାଖରେ ଥାଇକିରି ବି କିଛି ଜାଣିପାରିଲ ନାହିଁ। କି ବାଳ ତମେ ସାଙ୍ଗ ହେଇଛ? ସତ କଥା କଥାରେ ଅଛି, ଲୋକ ବି କହନ୍ତି, ଯଦି ଛୁରୀ ଭୁସେ ନିଜ ଲୋକ ହିଁ ଛୁରୀ ଭୁସେ। ତମେ ତାକୁ ମାରିଦେଲ, ଏମିତି ପରିସ୍ଥିତିରେ ତାକୁ ପକେଇଲ, ସେ ନିଜକୁ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ହେଇ ଆତ୍ମାହୁତି ଦେଇଦେଲା। ଏବେ ତମ ବିବେକ ଠିକ ଭାବୁଥିବ, ଅନୁତାପ କରୁଥିବ, ତମେ ଠିକ କାମ କରିଛ ନା ଭୁଲ କାମ କରିଛ। ଗୋଟେ ସାଥୀକି ତମେ ମାରି ଦେଇଛ। ଏମିତି ଫଳ ପ୍ରକୃତି କଥା ଚିନ୍ତା କରି, ଏମିତି ଷଡ଼ଯନ୍ତ୍ର କରି ତା କାନରେ ଏମିତି କିଛି ପୂରେଇଛ, ସେ ନିଜେ ଆତ୍ମାହୁତି ଦେଇଦେଲା। ତମେ ବଞ୍ଚିଥିବା ପର୍ଯ୍ୟନ୍ତ ତମ ମନରେ, ତମ ଏଇ ଛାତିରେ ସେଇ କଥାଟା ଘୁରି ଘୁରି ହଉଥିବ, ଚକ୍ର ଖେଳୁଥିବ, ତମେ ବି କେବେ ଶାନ୍ତିରେ ରହିପାରିବ ନାହିଁ। ଏଇଟା ମନ ରଖିଥାଅ, ଉପରେ ଧର୍ମ ଅଛି। ଶେଷରେ ଗୋଟେ କଥା କହିବି ଆମ ପ୍ରଶାସନକୁ, ଆମ ସରକାରଙ୍କୁ, ଆପଣଙ୍କର ନ୍ୟାୟ ବ୍ୟବସ୍ଥା କ'ଣ ଏମିତି? ଗୋଟେ ନାରୀ, ଜନସାଧାରଣ ଲୋକମାନେ ଶୃଙ୍ଖଳିତ ନାହାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିଲେ କହିବେ ବହୁତ କଥା, ଏ ଟିକେ ଛତରା କହୁଛି, ଏଇଟା ମାନବିକତାର କଥା। ମୁଁ କୌଣସି ରାଜନୈତିକ କ୍ଷେତ୍ର କଥା ଏ ଭିଡ଼ିଓରେ ମୁଁ ରଖୁନାହିଁ। ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ, ଏଭଳି କିଛି କାମ କରନ୍ତୁ, ଏଭଳି କିଛି ନିଷ୍ପତ୍ତି ନିଅନ୍ତୁ, କୌଣସି ଅସୁବିଧା ନ ଘଟୁ। ସେ ଝିଅଟା ଯେତେବେଳେ ପ୍ରିନ୍ସିପାଲଙ୍କ ସାମ୍ନାରେ ଅଭିଯୋଗ କରିଥିଲା, ପ୍ରିନ୍ସିପାଲ ଦାୟିତ୍ୱ ନେଇକରି ସମାଧାନ କରିପାରିଲେ ନାହିଁ। ପ୍ରଶାସନ ତାଙ୍କୁ ବା ଆପଣ ନିଯୁକ୍ତି ଦେଇଛନ୍ତି କି ସରକାର ବି ନିଯୁକ୍ତି ଦେଇଛନ୍ତି, କ'ଣ ସେ ନିଷ୍ପତ୍ତି ନେଲେ? ଗୋଟେ ଝିଅକୁ ମାରିଦେଲେ। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ଏଭଳି କିଛି ନିଷ୍ପତ୍ତି ନିଅନ୍ତୁ ବା କାର୍ଯ୍ୟ କରନ୍ତୁ, ଗୋଟେ ଝିଅ କି ପୁଅ କି କୌଣସି ବି ଲୋକ ଅଶାନ୍ତିରେ ନ ରୁହନ୍ତୁ ଆଉ ତାଙ୍କ ଜୀବନ ଚାଲି ନଯାଉ ଅକାଳ ବିୟୋଗରେ। ଜୟ ଜଗନ୍ନାଥ। ଶେଷରେ ଆପଣଙ୍କ ନିକଟରେ ଗୋଟେ ଛୋଟିଆ ଅନୁରୋଧ, ଏ ଭଉଣୀ ପାଇଁ ଜଗତର ନାଥ ଜୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଭଉଣୀର ଆତ୍ମାକୁ ସଦ୍ଗତି ମିଳୁ, ଶାନ୍ତିରେ ରହୁ। ଜୟ ଜଗନ୍ନାଥ।